ଆପଣଙ୍କ ଘରେ ଅଛନ୍ତି କି ଛୋଟ ଶିଶୁ? ତାହେଲେ ଆଜିର ଏ ପ୍ରସଙ୍ଗ ଆପଣଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଶିଶୁ ଉପରେ ସବୁବେଳେ ନଜର ରଖିବାର ଆବଶ୍ୟକତା ରହୁଛି, କାରଣ ଆଜି ଏମିତି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଏହା ଭାବିବାକୁ ବାଧ୍ୟ କରିବ। ଚିପ୍ସ ପ୍ୟାକେଟ୍ରେ ଥିବା ପ୍ଲାଷ୍ଟିକ ଖେଳଣା ଗିଳି ଜଣେ ଶିଶୁର ମୃତ୍ୟୁ ଘଟିଛି। କନ୍ଧମାଳ ବ୍ରାହ୍ମଣୀଗାଁ ଥାନା ମୁସୁମାହାପଡ଼ାରେ ଏହି ଅଘଟଣ ଘଟିଛି। ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗିଲ ପ୍ରଧାନ ପ୍ଲାଷ୍ଟିକ ଖେଳଣା ଗିଳି ଦେଇଥିଲେ। ପ୍ଲାଷ୍ଟିକ ଖେଳଣାଟି ତଣ୍ଟିରେ ଅଟକି ଯାଇ ନିଶ୍ୱାସ ପ୍ରଶ୍ୱାସ ନେବା ତାଙ୍କୁ କଷ୍ଟକର ହୋଇଥିଲା। ଗୁରୁତର ଅବସ୍ଥାରେ ଦାରିଙ୍ଗିବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ବିଗିଲକୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲରେ ପହଞ୍ଚିବା ବେଳକୁ 4 ବର୍ଷର ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ବାପା ମାଙ୍କର ଟିକିଏ ଅସାବଧାନତା ଆଜି ପିଲାଟିର ପ୍ରାଣ ନେଇଛି। ଅଧିକ ସୂଚନା ଦେବା ପାଇଁ କନ୍ଧମାଳରୁ ସହଯୋଗୀ ବ୍ରଜମୋହନ ନାୟକ ଆମ ସହିତ ରହୁଛନ୍ତି। ବ୍ରଜମୋହନ, କ'ଣ ରହିଥିଲା ପୁରା ଘଟଣା ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ମଧୁ, ଦେଖନ୍ତୁ ଯେ ଯୋଉ ନାବାଳକ ଜଣକ ରହିଥିଲେ, 4 ବର୍ଷର ଶିଶୁ, ସେ ଦୁର୍ଭାଗ୍ୟବଶତଃ ତାଙ୍କର ଜୀବନ ଚାଲିଯାଇଛି। ତ ଯୋଉ ଚିପ୍ସ ପ୍ୟାକେଟ୍ ଆସେ, ସେଇ ଚିପ୍ସ ପ୍ୟାକେଟ୍ର ମଧ୍ୟରୁ ଯୋଉ ଖେଳଣା ବାହାରିଥିଲା, ସେ ଖେଳଣାକୁ ସେ ଗିଳି ଦେଇଥିଲେ, ଯାହାରି ଫଳରେ କି ତାଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଯାହା ମିଳିଛି। ତ ଏ ଦୁର୍ଭାଗ୍ୟଜନକ ଯେ କାଲି ଯୋଉ ଅଙ୍ଗନବାଡ଼ିକି ଯାଉଥିଲା ଶିଶୁଟି, ତ କାଲି ତାଙ୍କ ବାପାଙ୍କ ସହିତ ସେ ଅଙ୍ଗନବାଡ଼ିକୁ ଯାଇଥିଲେ। ଅଙ୍ଗନବାଡ଼ି ଯିବା ପରେ ଅଙ୍ଗନବାଡ଼ି ଯେତେବେଳେ ଫେରୁଥିଲେ, ଶିଶୁଟି ଜିଦି କରିବାରୁ ସେ ନିକଟସ୍ଥ ଦୋକାନରୁ ଗୋଟେ ଚିପ୍ସ ପ୍ୟାକେଟ୍ କିଣିଥିଲେ। ଆଉ ଚିପ୍ସ ପ୍ୟାକେଟ୍ କିଣି ଛୁଆକୁ ନେଇ ନିଜ ଘରକୁ ଫେରି ଆସିଥିଲେ। ତ ଏଇ ସମୟରେ କ'ଣ ହେଇଛି କି ଯୋଉ ବାପା ମାଙ୍କର ଟିକେ ଅଣଦେଖା ହେଇଯାଇଛି, ଯୋଉଠି ମାନେ ଖାଇବା ଆମ ପାଖରେ ଯାହା ସୂଚନା ରହିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯୋଉ ମାନେ ବିଗୁଲର ବାପା ମା ଥିଲେ, ସେମାନେ ଖାଇବାକୁ ଯାଇଥିଲେ। ସେଇ ଖାଇବା ସମୟରେ ଏଇ ଯୋଉ ଚିପ୍ସ ପ୍ୟାକେଟଟି ଥିଲା, ବିଗୁଲକୁ ତାଙ୍କୁ ମାନେ କାଟିକି ଦେଇ ଦେଇଥିଲେ, ଯୋଉଠିକି ବିଗୁଲ ସେଇଟା ଖାଉଥିଲା। ସେଇ ଭିତରେ ଗୋଟିଏ ଯାହା ଆମ ପାଖରେ ଖବର ରହିଛି, ଗୋଟେ ପ୍ଲାଷ୍ଟିକର ଯୋଉ ଆମ ପିସ୍ତଲ ରୁହେ, ସେଇ ପିସ୍ତଲ ଆକାରର ଗୋଟେ ଖେଳନା ବାହାରିଥିଲା, ଯୋଉ ଖେଳନାକୁ ଯୋଉ ଛୁଆଟି ମୃତ୍ୟୁବରଣ କରିଛି ସେଇ ଗିଳି ଦେଇଥିଲା। ଯାହା ଗିଳି ଦେବା ପରେ ତାର ଶ୍ୱାସନଳୀରେ ସେଇ ଖେଳନାଟି ଅଟକି ଯାଇଥିଲା, ଯାହାରି ଫଳରେ କି ସେ ମାନେ ଅଣନିଶ୍ୱାସୀ ହେଇଯାଇଥିଲା ଶିଶୁଟି। ଅଣନିଶ୍ୱାସୀ ହେଲା ପରେ ତାର ହୋସ୍ ଉଡ଼ି ଯାଇଥିଲା। ଏହା ଯେତେବେଳେ ବାପା ମା ଦେଖିଛନ୍ତି, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଦାରିଙ୍ଗବାଡ଼ି ମେଡିକାଲକୁ ନେଇକି ଆସି ପହଞ୍ଚେଇଛନ୍ତି। କିନ୍ତୁ ଯେତେବେଳେ ମେଡିକାଲରେ ପହଞ୍ଚିଛନ୍ତି, ତା ପୂର୍ବରୁ ହିଁ ମୃତ୍ୟୁବରଣ କରିଥିବା ଯାହା ଡାକ୍ତରଙ୍କ ଠାରୁ ସୂଚନା ମିଳୁଛି ମଧୁ।
ନିହାତି ଭାବରେ। ତେବେ ବ୍ରଜମୋହନ ଜି, ଆପଣ ସୂଚନା ରଖୁଛନ୍ତି ଯେ ପିଲାଟିକୁ ଚିପ୍ସ ପ୍ୟାକେଟ୍ ଧରାଇବା ପରେ ବାପା ମା ଖାଇବାକୁ ଯାଇଥିଲେ। ତେବେ ପିଲାଟି ଯେତେବେଳେ ଅଚେତ ହୋଇପଡ଼ିଥିଲା, ଶ୍ୱାସନଳୀରେ ତାର ଖେଳନାଟି ଅଟକି ଯାଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ କଷ୍ଟ ଅନୁଭୂତ ହୋଇଥିଲା, ତୁରନ୍ତ ତାକୁ ବାପା ମା ନେଇଥିଲେ ନା ସେ ସମୟରେ ମଧ୍ୟ ଟିକେ ଗ୍ୟାପ୍ ହୋଇଥିଲା, ବାପା ମା ଜାଣିପାରିନଥିଲେ, ପିଲାଟିକୁ ଯଥାଶୀଘ୍ର ହସ୍ପିଟାଲକୁ ନେଇନଥିଲେ, ବିଳମ୍ବ ହୋଇଥିଲା ନା ତତ୍କ୍ଷଣାତ୍ ନେଇଥିଲେ ସେମାନେ?
ଦେଖନ୍ତୁ ମଧୁ, ଯେ ବର୍ତ୍ତମାନକୁ ଆମ କନ୍ଧମାଳ ଜିଲ୍ଲାର ଅନେକ ଗାଁ ରହିଛି ଯୋଉଠିକି ଦୁର୍ଗମ ଗାଁ ରହିଛି, ତ ଯୋଉଠି ଦାରିଙ୍ଗବାଡ଼ି ମେଡିକାଲ ରହିଛି, ତ ଯେହେତୁ ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ମୁସୁମାହାପଡ଼ା ଗ୍ରାମ ରହିଥିଲା, ଯୋଉ ଗ୍ରାମରେ ଏଇ ଘଟଣାଟି ଘଟିଛି। ତ ଦାରିଙ୍ଗବାଡ଼ି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠୁ ଅତି କମ ସେ ପାଖା 15ରୁ 20 କିଲୋମିଟର ଦୂର ହବ, ଯୋଉଠିକି ଶିଶୁକୁ ଅଣାଯାଇଥିଲା। ଅଣାଯିବା ପୂର୍ବରୁ ତାଙ୍କର ଶିଶୁର ମୃତ୍ୟୁ ଘଟିଛି ବୋଲି ଯାହା ଡକ୍ଟରଙ୍କ ସୂଚନା ମିଳିଛି। କିନ୍ତୁ ଏଇଭଳି ଦେଖନ୍ତୁ ମଧୁ, ଯେ ବର୍ତ୍ତମାନକୁ ଯୋଉ ଚିପ୍ସ ପ୍ୟାକେଟ୍ ଆସୁଛି, ଯୋଉ କୁରକୁରେ ପ୍ୟାକେଟ୍ ଆସୁଛି, ଯୋଉ ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ତାରି ଭିତରେ ଖେଳନା ଦେଇ ଦିଆଯାଉଛି, କିନ୍ତୁ ସେ ଖେଳନାର କଲର ଆଉ ସେ ଖେଳନା ଯୋଉ କୁରକୁରେ କିମ୍ବା ଯୋଉ ଚିପ୍ସ ତିଆରି ହେଇଥାଉଛି, ତା ସହିତ ସମାନ ମ୍ୟାଚ୍ ମଧ୍ୟ କରିଯାଉଛି। ବେଳେବେଳେ ଯେତେ ସତର୍କ ରହିଲେ ମଧ୍ୟ ଏଇ ଖେଳନାକୁ ଛୁଆମାନେ ଖାଇଦେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହୁଛି।
ଏହା ଉପରେ ବର୍ତ୍ତମାନ ସମୟରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ମଧ୍ୟ ପଡ଼ିଲାଣି ଯେ କୌଣସି ଚିପ୍ସ ପ୍ୟାକେଟରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଖେଳଣା ରଖା ନ ଯାଉ। ଏପଟେ ପରିବାର ଲୋକଙ୍କୁ ମଧ୍ୟ ଆମେ କହିବା, ଅଭିଭାବକଙ୍କୁ ମଧ୍ୟ କହିବା ଯେ ଯଦି ପିଲାଟି କିଛି ବି ହାତରେ ଧରୁଛି, ତା ଉପରେ ଟିକେ ନଜର ରଖିବାର ଆବଶ୍ୟକତା ରହୁଛି। ଟିକିଏ ଅସାବଧାନତା ଏଭଳି ଏକ ବଡ଼ ଦୁଃଖ ଜୀବନରେ ଆଣିଦେଉଛି। ବହୁତ ବହୁତ ଧନ୍ୟବାଦ ବ୍ରଜମୋହନ ନାୟକ, ଆମ ସହିତ ସିଧାସଳଖ ରହିଥିଲେ କନ୍ଧମାଳରୁ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।